ସମସ୍ତଙ୍କୁ ନମସ୍କାର। ଶାଶ୍ୱତ ଝରଣା ୟୁଟ୍ୟୁବ ଚ୍ୟାନେଲର ଅଧ୍ୟାତ୍ମ ଲହରୀ କାର୍ଯ୍ୟକ୍ରମର ଏହି ପଞ୍ଚମ ଏପିସୋଡକୁ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜିର ବିଷୟ ହେଲା ମୃତ୍ୟୁଞ୍ଜୟ ମନ୍ତ୍ରର ବୈଶିଷ୍ଟ୍ୟ। ମୃତ୍ୟୁଞ୍ଜୟ ମହାରୁଦ୍ରୋ ତ୍ରାହିମାಂ ଶରଣାଗତಂ ଜନ୍ମ ମୃତ୍ୟୁଜରା ରୋଗୈ ପୀଡ଼ିତಂ କର୍ମବନ୍ଧନୈ। ତାର ଅର୍ଥ ହେଲା, ହେ ମୃତ୍ୟୁଞ୍ଜୟ ମହାରୁଦ୍ର, ମୁଁ ଆପଣଙ୍କର ଶରଣ ନେଉଛି। ମୁଁ ଜନ୍ମ ମୃତ୍ୟୁ ରୋଗ ବ୍ୟାଧି ତଥା କର୍ମବନ୍ଧନରେ ପୀଡ଼ିତ, ମୋତେ ସେସବୁ ପୀଡ଼ାରୁ ମୁକ୍ତ କରିଦିଅନ୍ତୁ। ଗୀତାରେ ଶ୍ରୀକୃଷ୍ଣ ନିଜେ କହିଛନ୍ତି, ପରମ ବ୍ରହ୍ମ ପରମାତ୍ମା ହିଁ ରୁଦ୍ର। ଶିବ ହେଉଛନ୍ତି ପରମ ବ୍ରହ୍ମ ପରମାତ୍ମା। ସେ ଏକ ମାତ୍ର ଦେବ ଯାହାଙ୍କୁ ମୃତ୍ୟୁଞ୍ଜୟ ନାମରେ ନାମିତ କରାଯାଇଛି। ମୃତ୍ୟୁକୁ ଜୟ କରିଥିବାରୁ ତାଙ୍କ ନାମ ମୃତ୍ୟୁଞ୍ଜୟ। ମୃତ୍ୟୁଞ୍ଜୟ ମନ୍ତ୍ର ବିଷୟକୁ ଆସିବା ପୂର୍ବରୁ ଶିବଙ୍କର ମୃତ୍ୟୁଞ୍ଜୟ ନାମ କାହିଁକି ହେଲା ସେ ବିଷୟରେ ସଂକ୍ଷେପରେ ଜାଣିବା ପାଇଁ ପ୍ରୟାସ କରିବା। ପୁରାଣର ଏକ କଥା ଅନୁସାରେ ପୂର୍ବ କାଳରେ ମୃକଣ୍ଡ ମୁନିଙ୍କର ପୁତ୍ର ଥିଲେ ମାର୍କଣ୍ଡ। ମାର୍କଣ୍ଡଙ୍କର ପରମାୟୁ ଥିଲା 7 ବର୍ଷ। ବ୍ରହ୍ମାଙ୍କ ବରଦାନରୁ ମୃକଣ୍ଡଙ୍କୁ ଏହି ପୁତ୍ର ମିଳିଥିଲା। ହେଲେ ପୁତ୍ରର ପରମାୟୁ ପାଇଁ ସେ ସର୍ବଦା ଚିନ୍ତିତ ରହୁଥିଲେ। ସେ ବ୍ରହ୍ମା ଓ ବିଷ୍ଣୁଙ୍କୁ ଏଥିପାଇଁ ତପସ୍ୟା କରି ମଧ୍ୟ ବିଫଳ ହେଲେ। ପୁତ୍ର ମାର୍କଣ୍ଡ ନିଜ ପରମାୟୁ ବିଷୟରେ ଯେତେବେଳେ ଜାଣିଲେ, ସେତେବେଳେ ତାଙ୍କ ବୟସ 5 ବର୍ଷ। ସେ ମାତା ପିତାଙ୍କର ଶୋକାକୁଳ ଅବସ୍ଥା ଦେଖି ନିଜେ ନିଜର ସମସ୍ୟାର ସମାଧାନ ପାଇଁ ତତ୍ପର ହେଲେ। ବାଳକ ମାର୍କଣ୍ଡ ଗୃହ ତ୍ୟାଗ କରି ଅରଣ୍ୟ ଅଭିମୁଖେ ଅଗ୍ରସର ହେଲେ। ଅରଣ୍ୟରେ ସେ ପୁଲହ ମୁନିଙ୍କ ଆଶ୍ରମରେ ରହି କିଛି ଦିନ ପରେ ତାଙ୍କ ନିର୍ଦ୍ଦେଶ କ୍ରମେ ସେ ପୁରୁଷୋତ୍ତମ ଅର୍ଥାତ୍ ପୁରୀ କ୍ଷେତ୍ରରେ ରହୁଥିବା କଣ୍ଡୁ ମୁନିଙ୍କ ନିକଟକୁ ଗଲେ ଏବଂ କଣ୍ଡୁ ମୁନିଙ୍କୁ ନିଜର ଦୁଃଖ ଜଣାଇଲେ। କଣ୍ଡୁ ମୁନିଙ୍କର ଉପଦେଶ କ୍ରମେ ସେ ସେଠାରେ ଶିବଲିଙ୍ଗ ପ୍ରସ୍ତୁତ କରି ପ୍ରତ୍ୟହ ପୂଜା କରିବାକୁ ଲାଗିଲେ। ଏହିପରି ଭାବରେ ସମୟ ଗଡ଼ି ଚାଲିଲା। ମାର୍କଣ୍ଡଙ୍କୁ ଯେତେବେଳେ 7 ବର୍ଷ ପୁରିଲା, ଯମଦୂତମାନେ ତାଙ୍କୁ ନେବାକୁ ଆସିଲେ। ସେତେବେଳେ ମାର୍କଣ୍ଡ ଶିବଲିଙ୍ଗ ପୂଜାରେ ନିମଗ୍ନ ଥାନ୍ତି। ଯମଦୂତମାନେ ତାଙ୍କୁ ନେଇ ନପାରି ମୃତ୍ୟୁ ଦେବତାଙ୍କୁ ସବୁ କଥା ଜଣାଇଲେ। ମୃତ୍ୟୁ ଦେବତା ନିଜେ ଆସି ମାର୍କଣ୍ଡଙ୍କର ଜୀବନ ନେବାକୁ ଚେଷ୍ଟା କଲେ। ଏଥିରେ ମାର୍କଣ୍ଡ ବିକଳ ହୋଇ ଶିବଲିଙ୍ଗକୁ ଜାବୁଡ଼ି ଧରିଲେ। ତତ୍କ୍ଷଣାତ୍ ଶିବଙ୍କ ଲିଙ୍ଗରୁ ରୁଦ୍ରମୂର୍ତ୍ତି ବାହାରି ମୃତ୍ୟୁ ଦେବତାଙ୍କୁ ଖଣ୍ଡାରେ ହାଣି ପକାଇଲେ। ଏସବୁ ଭୟଙ୍କର ଅବସ୍ଥା ଦେଖି ବ୍ରହ୍ମାଙ୍କ ସହ ସବୁ ଦେବଗଣ ଆସି ଶିବଙ୍କୁ ପ୍ରାର୍ଥନା କଲେ ଏବଂ ପରେ ମୃତ୍ୟୁ ଦେବତାଙ୍କୁ ଜୀବଦାନ କରାଇଲେ ଏବଂ ମାର୍କଣ୍ଡଙ୍କୁ 7 କଳ୍ପ ଅର୍ଥାତ୍ 7 ବ୍ରହ୍ମ ଆୟୁଷ ପ୍ରାପ୍ତ ହେଲା। ଏହିପରି ଭାବରେ ମୃତ୍ୟୁ ଦେବତାଙ୍କୁ ମୃତ୍ୟୁ ଦେଇ ପାରିଥିବାରୁ ବ୍ରହ୍ମା ଓ ଦେବଗଣଙ୍କ ଠାରୁ ଶିବଙ୍କର ନାମ ହେଲା ମୃତ୍ୟୁଞ୍ଜୟ। ଏବେ ଶିବଙ୍କ ମନ୍ତ୍ର ପର୍ଯ୍ୟାୟକୁ ଆସିବା। ଭଗବାନ ଶିବଙ୍କର ଅନେକ ମନ୍ତ୍ର ସବୁ ରହିଛି। ତେବେ ମୁଖ୍ୟ 5ଟି ମନ୍ତ୍ର ବିଷୟରେ ଆଲୋକପାତ କରିବା। ଏହି 5ଟି ମନ୍ତ୍ର ସବୁଠୁ ଶକ୍ତିଶାଳୀ। ପ୍ରଥମଟି ହେଲା ପଞ୍ଚାକ୍ଷରୀ ମନ୍ତ୍ର। ଆଗରେ ଓಂ ପ୍ରଣବ ଲାଗିଲେ ତାକୁ ଷଡ଼ାକ୍ଷରୀ ମଧ୍ୟ କୁହାଯାଏ। ମନ୍ତ୍ର ହେଲା ନମଃ ଶିବାୟ ବା ଓಂ ନମଃ ଶିବାୟ। ଆତ୍ମାର ଶୁଦ୍ଧି ତଥା ବିପଦରୁ ରକ୍ଷା ପାଇଁ ଏହି ମନ୍ତ୍ର ବିଶେଷ ଉପଯୋଗୀ। ଦ୍ୱିତୀୟ ମନ୍ତ୍ରକୁ ରୁଦ୍ର ମନ୍ତ୍ର କୁହାଯାଏ। ଓಂ ନମୋ ଭଗବତେ ରୁଦ୍ରାୟ। ଏହି ମନ୍ତ୍ର ଶିବଙ୍କ ଠାରୁ ସାହାଯ୍ୟ ପ୍ରାପ୍ତି ତଥା ମନୋବାଞ୍ଛିତ ଫଳ ପ୍ରାପ୍ତିର ସହାୟକ ହୋଇଥାଏ। ତୃତୀୟ ମନ୍ତ୍ର ହେଲା ଶିବ ଗାୟତ୍ରୀ ମନ୍ତ୍ର। ଓಂ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ରଃ ପ୍ରଚୋଦୟାତ୍। ଏହି ମନ୍ତ୍ରର ଅନୁଷ୍ଠାନ ଉତ୍ତମ ବୁଦ୍ଧି ପ୍ରଦାନ କରି ମନକୁ ଶୁଦ୍ଧ, ନିର୍ମଳ ଓ ଶାନ୍ତ କରିଥାଏ। ଚାରିଥ ଶକ୍ତିଶାଳୀ ମନ୍ତ୍ର ହେଲା ଧ୍ୟାନ ମନ୍ତ୍ର। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ରହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବಂ ଭବାନୀ ସହିତମ ନମାମି। ଉତ୍ତମ ସ୍ୱାସ୍ଥ୍ୟ, ଧନ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ସକାଶେ ଏହି ମନ୍ତ୍ରର ଉପଦେୟତା ବେଶୀ। ତାପରେ ପଞ୍ଚମ ମନ୍ତ୍ର ହେଲା ଋଗ୍ବେଦରେ ଥିବା ମନ୍ତ୍ର ମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକୁ କି ମୂଳ ମନ୍ତ୍ର କୁହାଯାଏ। ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୋକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ ମୃତ୍ୟୁର ଭୟ ନିବାରଣ ତଥା ମୋକ୍ଷ ପ୍ରାପ୍ତି ସକାଶେ ବ୍ୟବହାର କରାଯାଇଥାଏ। ଏହାକୁ ତ୍ର୍ୟମ୍ବକ ମନ୍ତ୍ର ଏବଂ ରୁଦ୍ର ମନ୍ତ୍ର ମଧ୍ୟ କୁହାଯାଏ। ଏହାର ଅର୍ଥ ହେଲା ଭଗବାନ ଶିବ ବା ଶଙ୍କର, ଯିଏକି ଜ୍ଞାନ, କର୍ମ ଓ ଭକ୍ତି ସ୍ୱରୂପୀ ତିନୋଟି ନେତ୍ର ଧାରଣ କରିଛନ୍ତି, ଯିଏକି ପ୍ରତ୍ୟେକ ଶ୍ୱାସରେ ଜୀବନ ଶକ୍ତିର ସଞ୍ଚାର କରିଥାନ୍ତି, ନିଜ ଶକ୍ତିରେ ଯେ ସମସ୍ତ ଜଗତର ପାଳନ ପୋଷଣ କରନ୍ତି, ତାଙ୍କୁ ଆମେ ପ୍ରାର୍ଥନା କରୁଛୁ ଯେ ସେ ଆମକୁ ମୃତ୍ୟୁର ବନ୍ଧନରୁ ମୁକ୍ତ କରିଦିଅନ୍ତୁ, ଯଦ୍ୱାରା ଆମକୁ ମୋକ୍ଷର ପ୍ରାପ୍ତି ହୋଇଯାଉ। ଯେପରି କାକୁଡ଼ି ତାର ଲତାରେ ପାଚିଗଲା ପରେ ଲତା ରୂପୀ ସଂସାର ବନ୍ଧନରୁ ସହଜରେ ମୁକ୍ତ ହୋଇଯାଏ, ସେହିପରି ଆମକୁ ମଧ୍ୟ ଏହି ସଂସାର ରୂପୀ ବନ୍ଧନରୁ ମୁକ୍ତ କରିଦିଅନ୍ତୁ ତଥା ଆମକୁ ଆପଣଙ୍କର ଚରଣାମୃତ ପାନ କରାଇ ଆପଣଙ୍କ ଠାରେ ଲୀନ କରିଦିଅନ୍ତୁ। ଏହି ମୃତ୍ୟୁଞ୍ଜୟ ମନ୍ତ୍ରକୁ ଋଷିମୁନିମାନେ ବେଦର ହୃଦୟ ବୋଲି କହିଯାଇଛନ୍ତି। ମୃତ୍ୟୁଞ୍ଜୟ ମନ୍ତ୍ରକୁ ବିଷ୍ଣୁଙ୍କର ଦ୍ୱାଦଶାକ୍ଷରୀ ମନ୍ତ୍ର ଯଥା ଓಂ ନମୋ ଭଗବତେ ବାସୁଦେବାୟ ଏବଂ ଗାୟତ୍ରୀ ମନ୍ତ୍ର ପରି ସର୍ବୋଚ୍ଚ ସ୍ଥାନ ଦିଆଯାଇଛି। ମୂଳ ମନ୍ତ୍ରର 33 ଅକ୍ଷରକୁ 33 ମୁଖ୍ୟ ଦେବତା ଯଥା ଅଷ୍ଟବସୁ, ଏକାଦଶ ରୁଦ୍ର, ଦ୍ୱାଦଶ ଆଦିତ୍ୟ, ପ୍ରଜାପତି ଏବଂ ବଷଟକାର ବୋଲି ମହର୍ଷି ବଶିଷ୍ଠ ଚିହ୍ନଟ କରିଛନ୍ତି। ଏହି ମନ୍ତ୍ର ଶିବ ନିଜେ ଶୁକ୍ରାଚାର୍ଯ୍ୟଙ୍କୁ ଦେଇଥିଲେ। ଶୁକ୍ରାଚାର୍ଯ୍ୟ ପରେ ଦଧୀଚି ଋଷିଙ୍କୁ ଦେଇଥିଲେ। ଆଉ ଏକ ଆଖ୍ୟାନ ଅନୁସାରେ ପୃଥିବୀରେ ଋଷି ମାର୍କଣ୍ଡେୟ ଏକା ଏହି ମନ୍ତ୍ର ଜାଣିଥିଲେ। ଚନ୍ଦ୍ରଙ୍କୁ ଅଭିଶାପ ପୀଡ଼ାରୁ ମୁକ୍ତି ପାଇଁ ଏହି ମନ୍ତ୍ରକୁ ମାତା ପାର୍ବତୀଙ୍କ ମାଧ୍ୟମରେ ସେ ଚନ୍ଦ୍ରଙ୍କୁ ଦେଇଥିଲେ ବୋଲି କଥିତ ଅଛି। ଏହି ମନ୍ତ୍ର ଋଷି ହେଲେ ବଶିଷ୍ଠ, ଛନ୍ଦ ଅନୁଷ୍ଠୁପ ଏବଂ ଦେବତା ହେଲେ ତ୍ର୍ୟମ୍ବକେଶ୍ୱର ରୂପୀ ଶିବ। ତ୍ର୍ୟମ୍ବକେଶ୍ୱର ରୂପୀ ଶିବ। ଏହି ମନ୍ତ୍ରର ଶକ୍ତି ହେଲେ ଦେବୀ ଅମୃତେଶ୍ୱରୀ। ଉପନିଷଦରେ ମୃତ୍ୟୁଞ୍ଜୟ ସ୍ୱରୂପ ଶିବଙ୍କୁ ପାଞ୍ଚଟି କଳା ରୂପରେ ସୂଚିତ କରାଯାଇଛି: ମନ, ପ୍ରାଣ, ବାକ୍ୟ, ବିଜ୍ଞାନ ଓ ଆନନ୍ଦ। ଯଥାକ୍ରମେ ତାଙ୍କର ନାମ ହେଲା କାମେଶ୍ୱର, ପଶୁପତି, ଭୂତେଶ ଭାବନ, ଦକ୍ଷିଣାମୂର୍ତ୍ତି ଶିବ ଏବଂ ମୃତ୍ୟୁଞ୍ଜୟ ଶିବ। ଆନନ୍ଦ ପ୍ରାପ୍ତି ପାଇଁ ମୃତ୍ୟୁଞ୍ଜୟ ଶିବଙ୍କର ପୂଜା ଆରାଧନା ବହୁତ ପୁରାତନ କାଳରୁ ଚାଲି ଆସୁଛି। ଏବେ ମଧ୍ୟ ଆହୁରି ଉତ୍ସାହିତ ହୋଇ ଭକ୍ତମାନେ ପୂଜା କରୁଛନ୍ତି। ଏବେ ଆମେ ମୃତ୍ୟୁଞ୍ଜୟ ମନ୍ତ୍ରର ଭେଦକୁ ଆସିବା। ମୃତ୍ୟୁଞ୍ଜୟ ମୂଳ ମନ୍ତ୍ର ତ ଆମେ ଜାଣିଲେ। ମୂଳ ମନ୍ତ୍ରରେ ଭୂ, ଭୁବଃ, ସ୍ୱଃ ଏହି ତିନି ବ୍ୟାହୁତି ତଥା ହୋಂ, ଜୁଂ, ସହ ଏହି ତିନି ବୀଜ ମନ୍ତ୍ର ସହିତ ଓಂ ବା ପ୍ରଣବ ଲଗାଇ ମୃତ୍ୟୁଞ୍ଜୟ ଜପକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି। ପ୍ରଥମଟି ହେଲା 8 ପ୍ରଣବ ଯୁକ୍ତ, ଯାହାକୁ ମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ, ଯଥା ଓಂ ଭୂ, ଓಂ ଭୁବଃ, ଓಂ ସ୍ୱଃ। ତାପରେ ମୂଳ ମନ୍ତ୍ର ରହିବ ଓಂ ସ୍ୱଃ, ଓಂ ଭୁବଃ, ଓಂ ଭୂ, ଓಂ। ଦ୍ୱିତୀୟଟି ହେଲା 6 ପ୍ରଣବ ଯୁକ୍ତ, ଯାହାକୁ ମୃତ ସଞ୍ଜୀବନୀ ମୃତ୍ୟୁଞ୍ଜୟ ମନ୍ତ୍ର କୁହାଯାଏ, ଯଥା ଓಂ ହୋಂ ଜୁଂ ସହ, ଓಂ ଭୂର୍ଭୁବଃ ସ୍ୱଃ। ତାପରେ ରହିବ ମୂଳ ମନ୍ତ୍ର ଓಂ ସ୍ୱଃ ଭୁବଃ ଭୂଃ ଓಂ ସହ ଜୁଂ ହୌଂ ଓಂ। ତୃତୀୟଟି ହେଲା ମହାମୃତ୍ୟୁଞ୍ଜୟ ମନ୍ତ୍ର, ଯାହାକି 14 ପ୍ରଣବ ଯୁକ୍ତ। ମନ୍ତ୍ରଟି ହେଲା ଓಂ ହୋଂ ଓಂ ଜୁଂ ଓಂ ସହ ଓಂ ଭୂଃ ଓಂ ଭୁବଃ ଓಂ ସ୍ୱଃ। ତାପରେ ମୂଳ ମନ୍ତ୍ର ରହିବ ଓಂ ଭୁବଃ ଓಂ ଭୂଃ ଓಂ ସହ ଓಂ ଜୁଂ ଓಂ ହୋଂ ଓಂ। କାଳକ୍ରମେ ରୋଗ ବ୍ୟାଧିର ମାତ୍ରା ଅତି ତୀବ୍ର ଗତିରେ ବଢ଼ି ଚାଲିଛି। ଏହି ପଞ୍ଚଭୂତ ଶରୀରରେ ଏପରି ଗୋଟିଏ ଗୋଟିଏ ସାଂଘାତିକ ରୋଗ ହୋଇଥାଏ, ଯାହାକୁ ଯେତେ ପ୍ରୟାସ କଲେ ବି ଠିକ୍ ହୁଏ ନାହିଁ। ମଣିଷକୁ ତାହା ମରିବା ପର୍ଯ୍ୟନ୍ତ ଯନ୍ତ୍ରଣା ଦେଇଥାଏ ତଥା ତାର ମୃତ୍ୟୁକୁ ମଧ୍ୟ କଷ୍ଟକର କରିଦିଏ। ଅତଏବ ସେସବୁରୁ ନିବୃତ୍ତି ପାଇବା ସକାଶେ ତଥା ଇହଲୋକ ଓ ପରଲୋକରେ ସୁଖ ପ୍ରାପ୍ତି ସକାଶେ ଏହି ମୃତ୍ୟୁଞ୍ଜୟ ମନ୍ତ୍ରର ଜପକୁ ସାଧୁ, ବିଜ୍ଞ ତଥା ଗୁଣୀ ବ୍ୟକ୍ତିମାନେ ଆପଣେଇ ନେଇଥାନ୍ତି। ରୋଗ ବ୍ୟାଧିର ସମୂଳେ ବିନାଶ ପାଇଁ ଓ ମୃତ୍ୟୁ ଭୟ ନିବାରଣ ପାଇଁ ଏହା ଅମୋଘ ଅସ୍ତ୍ର ଭାବରେ କାମ କରିଥାଏ। ଧନ୍ୟବାଦ। ଏଥର ଏପିସୋଡଟି କେମିତି ଲାଗିଲା ମତାମତ ଦେଇ ଜଣାଇବେ। ଭଲ ଲାଗିଲେ ସେୟାର କରିବାକୁ ଭୁଲିବେ ନାହିଁ। ଆଉ ଥରେ ଧନ୍ୟବାଦ, ନମସ୍କାର।